ଆଉ ମୁଁ CRC ଦାୟିତ୍ୱ ଯେତେବେଳେ ନେଇଗଲି, ଏଠି ପଢ଼େଇବା ସମସ୍ୟା ବହୁତ ଅସୁବିଧା ହେଲା। ଜଣେ ଟିଚର୍ ମଧ୍ୟ ଏଠୁ ଡେପୁଟେସନ୍ ଚାଲି ଯାଇଛନ୍ତି। ତେଣୁ ତିନି ଜଣଙ୍କୁ ଏଠି 180 ପିଲା, ଆଉ ମୁଖ୍ୟତଃ ଷଷ୍ଠ ସପ୍ତମ ଯେଉଁଠି ବସୁଛନ୍ତି, ଦୁଇଟା ଶ୍ରେଣୀରେ ପାଖାପାଖି 72ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ସେମାନେ ଗୋଟିଏ ଶ୍ରେଣୀ ବସିଲା ବେଳକୁ ମଧ୍ୟ ପଢ଼ିବା ବହୁତ ବ୍ୟାଘାତ ହେଉଛି।
ପାଖାପାଖି 200ଟି ପିଲା, 200ଟି ପିଲାର ମାତ୍ର ତିନୋଟି ଟିଚରରେ ଆମର ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ।
ଏଠି ମୁଖ୍ୟତଃ ଶିକ୍ଷକ ଅଭାବ ରହିଛି। ଆଠଟି ଶ୍ରେଣୀ ଅଛି ଆଉ 180ରୁ ଉର୍ଦ୍ଧ୍ୱ ପିଲା ଏଠି ପଢ଼ୁଛନ୍ତି। କମିଟିର କିଛି ଲୋକ ଗତ ବର୍ଷ ମଧ୍ୟ ବିଇଓଙ୍କୁ ଜଣେଇଥିଲେ ଯେ ଆମକୁ ଜଣେ ଟିଚର୍ ଦିଆଯାଉ। ଏ ବର୍ଷ କ'ଣ ହେଇଛି ନା, ଦୁଇ ଜଣ, ଜଣେ ଟିଚର୍ ରିଟାୟାର୍ଡ଼ ହେଇଗଲେ ଆଉ ମୁଁ CRC ଦାୟିତ୍ୱ ଯେତେବେଳେ ନେଇଗଲି, ଏଠି ପଢ଼େଇବା ସମସ୍ୟା ବହୁତ ଅସୁବିଧା ହେଲା। ଜଣେ ଟିଚର୍ ମଧ୍ୟ ଏଠୁ ଡେପୁଟେସନ୍ ଚାଲି ଯାଇଛନ୍ତି। ତେଣୁ ତିନି ଜଣଙ୍କୁ ଏଠି 180 ପିଲା, ପାଖାପାଖି ଗୋଟିଏ ଶ୍ରେଣୀରେ 60 60 ପିଲା ବସିଲେ। ତେଣୁ ସେଇଟା ପିଲା ଗାର୍ଡ଼ିଆନ୍ ଦେଖିଲେ ବି ତାଙ୍କ ପିଲାମାନେ ପଢ଼ି ପାରୁନାହାନ୍ତି ଠିକ୍ରେ। ତେଣୁକରି ସେମାନେ ଅସନ୍ତୋଷ ହେଲେ ଏବଂ ସେମାନେ ଗୋଟେ ମିଟିଂ କଲେ, ବାରମ୍ବାର ଦୁଇ ତିନିଟା ମିଟିଂ କଲେ। ତାପରେ ବିଇଓଙ୍କୁ ମଧ୍ୟ ନେଇ ଜଣେଇଲେ। ତାପରେ ସେମାନେ ଯେତେବେଳେ ଦେଖିଲେ ତାଙ୍କର ସଫଳ ହେଉନାହିଁ ଉଦ୍ୟମ, ସମସ୍ତ ଉଦ୍ୟମ ବିଫଳ ହେଲା ପରେ ସେମାନେ ସ୍କୁଲ ଆଗରେ ପ୍ରତୀକ ଧାରଣା ଗୋଟେ ଦେଲେ। ଆଉ ଗୋଟେ ଗୋଟେ ଶ୍ରେଣୀରେ ତିନୋଟି ଶ୍ରେଣୀ, ଗୋଟିଏ ଗୋଟେ କ୍ଲାସ୍ରେ ତିନୋଟି, ଗୋଟେ ଗୋଟେ ରୁମ୍ରେ ତିନି ତିନିଟା ଶ୍ରେଣୀର ପିଲା ବସୁଛନ୍ତି। ଆଉ ମୁଖ୍ୟତଃ ଷଷ୍ଠ ସପ୍ତମ ଯେଉଁଠି ବସୁଛନ୍ତି, ଦୁଇଟା ଶ୍ରେଣୀରେ ପାଖାପାଖି 72ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ସେମାନେ ଗୋଟିଏ ଶ୍ରେଣୀ ବସିଲା ବେଳକୁ ମଧ୍ୟ ପଢ଼ିବା ବହୁତ ବ୍ୟାଘାତ ହେଉଛି। ପଢ଼ିବା କହିବାକୁ ଗଲେ ତ ଏତେ ବ୍ୟାଘାତ ହେଉଛି ଯେ ଜଣେ ଜଗିଲା ଭଳିଆ ହିଁ ହେଇଯାଉଛି। ଯଦି ଜଣେ ଟିଚର ଅନୁପସ୍ଥିତ ରହିଗଲେ, ତାହେଲେ ଗୋଟିଏ ଶ୍ରେଣୀରେ ମଧ୍ୟ 90 ପିଲାଙ୍କୁ ବସିବାକୁ ପଡ଼ୁଛି। ବହୁତ ଅସୁବିଧା ହେଉଛି। ତଥାପି ଆମ ତରଫରୁ ଆମେ ଯେତିକି କରିବା ପାଇଁ ଚେଷ୍ଟା କରିବା କଥା କରୁଛୁ ପିଲାମାନଙ୍କୁ। ମୁଁ ମଧ୍ୟ ବିଇଓଙ୍କୁ ଜଣେଇଥିଲି CRC ହିସାବରେ, ଆଉ ଗ୍ରାମବାସୀ ମଧ୍ୟ ଲେଖିକି ଦୁଇଥର ଦେଇଛନ୍ତି। ଆଉ ତାପରେ ଆଜି ସେମାନେ ବସିଥିଲେ। ଆଉ ହଁ, ବିଇଓ ସାର୍ ଆସିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଗଲେ ଯେ ମଙ୍ଗଳବାର ସୁଦ୍ଧା ଜଣକୁ ପଠେଇବେ ଏବଂ ଗ୍ରାମବାସୀମାନେ ମଧ୍ୟ ସେମାନଙ୍କ ସହଯୋଗରେ କହିଲେ, ଆମେ ଗ୍ରାମ ତରଫରୁ ମଧ୍ୟ ଗୋଟିଏ ଜଣକୁ ଦବୁ ଅଳ୍ପ ପଇସାରେ, ସେମାନେ ମଧ୍ୟ ସେ ଜଣେ ଆସି ପଢ଼େଇବେ ବୋଲି ଏଇ କଥା କହିଲେ।
ସ୍କୁଲରେ ଆମର ପାଖାପାଖି 200ଟି ପିଲା, 200ଟି ପିଲାର ମାତ୍ର ତିନୋଟି ଟିଚରରେ ଆମର ଅସୁବିଧା ବହୁତ ସମ୍ମୁଖୀନ ହେଉଛୁ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଗୋଟିଏ କ୍ଲାସ୍ ବଦଳରେ ଆମେ ଦୁଇ ଦୁଇଟି କ୍ଲାସ୍ରେ ଗୋଟିଏ କ୍ଲାସ୍ରେ ବସିଅଛୁ ଏବଂ ଏଥିଦ୍ୱାରା ଆମର ପାଠପଢ଼ା ଠିକ୍ସେ ହୋଇପାରୁନାହିଁ। ତେଣୁ ଆମେ କହୁଛୁ ଯେ କିଛି ଟିଚର୍ ପଠାନ୍ତୁ। ପାଠ ପଢ଼ିବାର ଅନେକ ଅସୁବିଧା ରହିଯାଉଛି।
ଆମ ବିଦ୍ୟାଳୟରେ ମୋଟ 200 ଜଣ ପିଲା ଓ ତିନି ଜଣ ଶିକ୍ଷକ। ଆମର ପଢ଼ିବାରେ ଅସୁବିଧା ହେଉଛି ଓ କ୍ଲାସ୍ରେ ଏକାଠି ବସିବାରେ ପାଟି ହେବାରୁ ଆମେ ପଢ଼ିପାରୁନାହୁଁ। ଓ ଆମ ବିଦ୍ୟାଳୟରେ ଗୋଟେ କ୍ଲାସ୍ରେ ତିନି ଜଣ ବସୁଛୁ, ଶ୍ରେଣୀର ପିଲା ବସୁଛୁ। ଆମ ସ୍କୁଲ, ମୁଁ ଅନୁରୋଧ କରୁଛି କି ସରକାରଙ୍କୁ ଆମ ବିଦ୍ୟାଳୟକୁ ଟିଚର୍ ପଠାନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।